ବଦଳିବାରେ ଲାଗିଛି ମାଲଡିଭ ସରକାରଙ୍କ ଭାରତ ବିରୋଧୀ ସ୍ୱର। ଭାରତ ବିରୋଧୀ ରାଜନୀତି କରି କ୍ଷମତାକୁ ଆସିଥିବା ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଆଭିମୁଖ୍ୟ ନରମ ପଡ଼ିଛି। ଇଣ୍ଡିଆ ଆଉଟ୍ ନାରା ଦେଇ ଗତବର୍ଷ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିଲେ ମୁଇଜୁ। ହେଲେ ଏମିତି କ'ଣ ହେଲା ଯେ ବଦଳିଗଲା ମୁଇଜୁଙ୍କ ସ୍ୱର? ମାଲଡିଭ୍ସ ପ୍ରକୃତ ବନ୍ଧୁ କିଏ ତାହା ଡେରିରେ ବୁଝିଲେ କି ମୁଇଜୁ? ନିକଟରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମାଲଡିଭ୍ସ ଗସ୍ତରେ ଯାଇଥିଲେ। ଭାରତ ମାଲଡିଭ୍ସର ଘନିଷ୍ଠ ବନ୍ଧୁ ମଧ୍ୟରେ ଜଣେ ବୋଲି ମୁଇଜୁ ସରକାର ସ୍ୱୀକାର କରିବା ପାଇଁ ସଙ୍କୋଚ କରିନାହାନ୍ତି। କିଛିଦିନ ପୂର୍ବେ ଭାରତ ଆସିଥିଲେ ରାଷ୍ଟ୍ରପତି ମୁଇଜୁ। ସେହିଦିନଠାରୁ ଭାରତ ପ୍ରତି ମାଲଡିଭ୍ସର ଆଭିମୁଖ୍ୟ ନରମ ପଡ଼ିଛି। ମାଲଡିଭ୍ସର ଅନୁରୋଧ ପରେ ହିଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ମାଲେ ଗସ୍ତରେ ଯାଇଥିଲେ। ମାଲଡିଭ୍ସର ଅର୍ଥନୀତି ଏବେ ମାନ୍ଦାବସ୍ଥା ଦେଇ ଗତି କରୁଛି। ବିଶେଷ କରି ଦେଶର ପର୍ଯ୍ୟଟନ ଶିଳ୍ପ କ୍ଷତିରେ ଚାଲୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଗତବର୍ଷ ମାଲଡିଭ୍ସର କିଛି ମନ୍ତ୍ରୀଙ୍କ ଆପତ୍ତିଜନକ ଟିପ୍ପଣୀ ପରେ ବୟକଟ୍ ମାଲଡିଭ୍ସ ଅଭିଯାନ ଆରମ୍ଭ ହୋଇଥିଲା। ମାଲଡିଭ୍ସ ପରିବର୍ତ୍ତେ ଲକ୍ଷଦ୍ୱୀପକୁ ଅଧିକ ଗସ୍ତ ପାଇଁ ଭାରତୀୟ ପର୍ଯ୍ୟଟକଙ୍କୁ ଉତ୍ସାହିତ କରାଯାଇଥିଲା। ବୟକଟ୍ ମାଲଡିଭ୍ସ ଅଭିଯାନ ଯୋଗୁଁ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଥିଲା। କ୍ଷତିଗ୍ରସ୍ତ ହେଲା ମାଲଡିଭ୍ସର ପର୍ଯ୍ୟଟନ ଶିଳ୍ପ। ମାଲଡିଭ୍ସର ଆର୍ଥିକ ସ୍ଥିତି ମାନ୍ଦା ପଡ଼ିଯିବାରୁ ଚେତିଲେ ମୁଇଜୁ ସରକାର। ମନେ ପଡ଼ିଲା ଉଦାରବାଦୀ ଭାରତର ସାହାଯ୍ୟ, ସହଯୋଗ ଓ ସହାୟତା। କ୍ଷମତାକୁ ଆସିଲା ପରେ ଭାରତ ଉପରେ ନିର୍ଭରଶୀଳତା କମ୍ ପାଇଁ ପ୍ରୟାସ କରିଥିଲା ମୁଇଜୁ ସରକାର। ବିକଳ୍ପ ଭାବେ ତୁର୍କୀରୁ କିଣିଥିଲା ଖାଦ୍ୟ ସାମଗ୍ରୀ, ଡ୍ରୋନ୍ ବି ତୁର୍କୀରୁ ମଗାଇଥିଲା। କିନ୍ତୁ ଏସବୁ ସାମଗ୍ରୀ ଅତି ମହଙ୍ଗା ଦରରେ କିଣିଥିଲା ମାଲଡିଭ୍ସ। ନିଜର ବାସ୍ତବ ସ୍ଥିତି ଜାଣିପାରିନଥିଲା ମାଲଡିଭ୍ସ। ମାଲଡିଭ୍ସ ଉପରେ ବିଦେଶୀ ଋଣର ବୋଝ ଅଧିକ। ଭାରତ ସହ ସମ୍ପର୍କରେ ସୁଧାର ନ ଆଣିଲେ ଦେଶ ଆର୍ଥିକ ସଙ୍କଟରୁ ବର୍ତ୍ତି ପାରିବ ନାହିଁ ବୋଲି ମୁଇଜୁ ସରକାରଙ୍କ ଚେତା ପଶିଛି। ତେଣୁ ରାଷ୍ଟ୍ରପତି ମୁଇଜୁ ଏବେ ଇଣ୍ଡିଆ ଆଉଟ୍ ପରିବର୍ତ୍ତେ ଇଣ୍ଡିଆ ଇନ୍ ନୀତି ଆପଣାଇଛନ୍ତି। ମାଲଡିଭ୍ସ ଉପରେ ଚୀନ ଋଣ ବଢ଼ି ଚାଲିଛି। ଚୀନଠୁ ଅଧିକ ଆର୍ଥିକ ସହାୟତା ନେଲେ ଋଣ ଜାଲରେ ଫସି ବାହାରିବା ମୁସ୍କିଲ ବୋଲି ମାଲଡିଭ୍ସ ସରକାର ଜାଣିପାରିଛନ୍ତି। ଭାରତର ଋଣ ସହାୟତା ନୀତି ଚୀନ ଅପେକ୍ଷା କୋହଳ। ଭାରତ ଗତ କିଛି ବର୍ଷ ମଧ୍ୟରେ ମାଲଡିଭ୍ସରେ 220 ମିଲିୟନ ଡଲାର ପୁଞ୍ଜି ନିବେଶ କରିଛି। ସାମରିକ ଦୃଷ୍ଟିକୋଣରୁ ମାଲଡିଭ୍ସ ଭାରତ ପାଇଁ ଅନେକ ଗୁରୁତ୍ୱ ରଖେ। ଭୂରାଜନୀତିକ ସ୍ଥିରତା ଦୃଷ୍ଟିରୁ ମାଲଡିଭ୍ସ ଭାରତ ମହାସାଗରରେ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ। ଏହି ଅଞ୍ଚଳରେ ଚୀନର ବୃଦ୍ଧି ପାଉଥିବା ପ୍ରଭାବ ଭୂରାଜନୀତିକତା ଅସ୍ଥିରତା ସୃଷ୍ଟି କରିପାରେ। ଭାରତକୁ ବିରୋଧ କରି ଭୂରାଜନୀତିକ ଅସ୍ଥିରତା ସୃଷ୍ଟି କରିବା ଚାହୁଁନାହିଁ ମାଲଡିଭ୍ସ। ଭାରତର ବିରୋଧ ମାଲଡିଭ୍ସ ପାଇଁ ହିତକର ନୁହେଁ ବୋଲି ମୁଇଜୁ ସରକାରଙ୍କ ଚେତା ପଶିଛି। ଏଥିରେ ହିଁ ରହିଛି ଭାରତର କୂଟନୈତିକ ସଫଳତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।